ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ବର୍ତ୍ତମାନ ଏବେ ଗନ୍ତବ୍ୟ ସ୍ଥଳ ହେଉଛି କରଞ୍ଜିଆ, ମୟୁରଭଞ୍ଜ କରଞ୍ଜିଆ। ଆମ ପାଖରେ ଓଡ଼ିଶାର ନାମୀ ଦାମୀ ଜ୍ୟୋତିର୍ବିଦ, ବାସ୍ତୁବିଦ ନିରଞ୍ଜନ ଗିରି। ବର୍ତ୍ତମାନ ଏବେ ଶୁଭ ସକାଳର ଶୁଭ ମୁହୂର୍ତ୍ତ ନେଇକରି ଆମେ କରଞ୍ଜିଆ ଗସ୍ତରେ ଆପଣମାନଙ୍କ ଗହଣରେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ସେ ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଉପରେ କିଛି ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି, ତ ଆଜି ଆମେ ଗସ୍ତ କରୁଅଛୁ ମୟୂରଭଞ୍ଜର କରଞ୍ଜିଆ। ବାସ୍ତୁ ସମସ୍ୟା କହିଲେ ଆମ ମନରେ ଗୋଟେ ଭୟ ପଶିଯାଇଛି। କ'ଣ ସେ? କିଛି ନାହିଁ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ ଚାରି କୋଣ। ବହୁତ ବ୍ୟକ୍ତି ବିଶେଷମାନଙ୍କର, ବହୁ ଦର୍ଶକ ବନ୍ଧୁମାନଙ୍କର, ବହୁ ବନ୍ଧୁମାନଙ୍କର ପ୍ରଶ୍ନ ଥାଏ, ସାର୍ ନୈଋତ କୋଣରେ କ'ଣ ଖାଲି ସିଡ଼ିଘର କଲେ ହେବ, ଆଉ କେଉଁ କୋଣରେ ହେବନି? କାହିଁ ହେବନି? ଦେଖନ୍ତୁ, ଆପଣ ପଇସା ଖର୍ଚ୍ଚ କରିବେ, ସବୁ କୋଣରେ କରିବେ, ମୁଁ କାହିଁ ମନା କରିବି? ତାହେଲେ ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ନା ଦକ୍ଷିଣ ଏବଂ ପଶ୍ଚିମ କୋଣ, ନୈଋତ କୋଣ ଅଧିପତି ହେଲେ ରାହୁ, ସେ କୋଣଟି ଭାରି ରହିବା ଦରକାର। ତେଣୁକରି ଆଜିର ସମୟରେ ଆମେ ତାକୁ କରୁଛେ ମାଷ୍ଟର ବେଡରୁମ୍। ମାଷ୍ଟର ଅର୍ଥ ମାନେ ଗୁରୁ, ମାନେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ ବ୍ୟକ୍ତିଙ୍କର ବାସଭବନ, ବାସଗୃହଟି ଥାଏ। କିନ୍ତୁ ବାସ୍ତୁ ସିଦ୍ଧାନ୍ତ ଶାସ୍ତ୍ରୀୟ ମତ ଅନୁସାରେ ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ନୈଋତ କୋଣରେ ପୀଠାଧୀଶ ସ୍ୱୟଂ ମାଲିକାଣୀ ବିମଳା ଅଛନ୍ତି। ଏହାକୁ ଆଧାର କରି ଯେଉଁ ବିଶ୍ୱକର୍ମା ମୟଦାନବ ବିଶ୍ୱକର୍ମାଙ୍କ ମତରେ ଜଗନ୍ନାଥଙ୍କ ମନ୍ଦିର, ତେଣୁ ସେହି ଅନୁସାରେ ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ଶୂନ୍ୟ ରଖିବେ, ନୈଋତ କୋଣରେ ସିଡ଼ିଘର ରଖିବେ। ଗୋଟେ ଗ୍ରାମୀଣ ଶବ୍ଦ ମାଧ୍ୟମରେ ଗୋଟେ କବିତା ଆକାରରେ କୁହାଯାଇଛି, ଐଶାନ୍ୟ ଦିଗରେ ବାନ୍ଧିବ, ଅଗ୍ନି କୋଣରେ ରାନ୍ଧିବ, ବାୟୁ କୋଣକୁ ଛାଡ଼ି ନୈଋତ କୋଣରେ ଛନ୍ଦିବ, ପୂର୍ବ ଉତ୍ତରକୁ ମାଡ଼ି ଦକ୍ଷିଣ ପଶ୍ଚିମକୁ ଛାଡ଼ି ତେବେ ସେ ଘର ଯିବ ଉଡ଼ି। ତା ଅର୍ଥ କ'ଣ ନା ଘରଟି ବଢ଼ି ଚାଲିବ। ଏହା ହେଉଛି ବାସ୍ତୁ ସିଦ୍ଧାନ୍ତର ସମ୍ୟକ ରୂପେ ସୂକ୍ଷ୍ମ ସୂଚନା ରହୁଅଛି। ଆଗାମୀ ମଧ୍ୟରେ ଆପଣମାନଙ୍କର ମତାମତକୁ ନେଇ ଜୟ ଜଗନ୍ନାଥ।